ସୀତେ ବନଲତା ଫଳ ଭରି ଦିଶଇ ଶୋଭିତା। ଦେଖ ଦେଖ ସୀତେ ବନଲତା ଫଳ ଭରି ଦିଶଇ ଶୋଭିତା। ଗଣ୍ଡା ଗୟଳ ଅନେକ ଚରୁଛନ୍ତି, ଗଣ୍ଡା ଗୟଳ ଅନେକ ଚରୁଛନ୍ତି, ଏ ବନେ ହୋଇ ଅଚିନ୍ତା ଗୋ। ନାନା ପକ୍ଷୀ କରୁଛନ୍ତି ସ୍ତବନ, ଦେଖ ସଖୀ ହୋଇ ନ ସୁମନ। ନାନା ପକ୍ଷୀ କରୁଛନ୍ତି ସ୍ତବନ, ଦେଖ ସଖୀ ହୋଇ ନ ସୁମନ। ମୟୂର ପୁଚ୍ଛ ଟେକି ନୃତ୍ୟ କରନ୍ତି, ମୟୂର ପୁଚ୍ଛ ଟେକି ନୃତ୍ୟ କରନ୍ତି, ଘନ ଉଦୟ ଦେଖିନ ଗୋ। ତହୁଁ ଶ୍ରୀରାମ ସୀତା ଚଳିଲେ, ଦିବ୍ୟ ରଙ୍ଗ ଶିଳା ଦେଖିଲେ। ତହୁଁ ଶ୍ରୀରାମ ସୀତା ଯେ ଚଳେ, ଦିବ୍ୟ ରଙ୍ଗ ଶିଳା ଦେଖିଲେ। ଗେରୁ ଘୋରି ସୀତା ଲଲାଟରେ ଚିତା, ଗେରୁ ଘୋରି ସୀତା ଲଲାଟରେ ଚିତା। ଦେଖୁନ୍, ଭଗବାନ ରାମ ଆଉ ସୀତା ଚିତ୍ରକୂଟ ବନର କିଛି ଦୂର ଗଲା ପରେ ଗୋଟେ ଦିବ୍ୟ ରଙ୍ଗ ଶିଳା ଦେଖିଲେ। ଆମେ ଯାହାକୁ ତିଲକ ବୋଲି କହୁଛୁ, ଆମେ ସମସ୍ତେ ଯୋଉ ତିଲକ ମାଖୁଛୁ, ତ ଭଗବାନ ରାମ ତିଲକର ଗୋଟେ ଶିଳା ଦେଖିଲେ। ତ ଭଗବାନ ରାମ ନିଜର ହାତରେ ଶିଳା ଗେରୁ ଘୋରିକି ମା ସୀତାଙ୍କର କପାଳରେ ସୁନ୍ଦର ଭାବରେ ଆଙ୍କିଦେଲେ। ତହୁଁ ରାମ ସୀତା ଯେ ଚଳିଲେ, ଦିବ୍ୟ ରଙ୍ଗ ଶିଳା ଦେଖିଲେ। ତହୁଁ ଶ୍ରୀରାମ ସୀତା ଚଳିଲେ, ଦିବ୍ୟ ରଙ୍ଗ ଶିଳା ଦେଖିଲେ। ଗେରୁ ଘୋରି ସୀତା ଲଲାଟରେ ଚିତା, ଗେରୁ ଘୋରି ସୀତା ଲଲାଟରେ ଚିତା, ଶ୍ରୀରାମ ରଚନା କଲେ ଯେ। ପୁଣି ଭଗବାନ ଶ୍ରୀ ରାଘବେନ୍ଦ୍ର ସରକାର ଆଉ ମା ସୀତା ଲୁଚକାଳି ଖେଳୁଛନ୍ତି ଚିତ୍ରକୂଟ ବନରେ। ଯୋଉ ଜାମ୍ବୁବନ ଥିଲା, ଜାମ୍ବୁବନରେ ଭଗବାନ ରାମ ଆଉ ସୀତା ଲୁଚକାଳି ଖେଳୁଛନ୍ତି। ଆସନ୍ତୁ ଶ୍ରବଣ କରିବା। ସୀତାଙ୍କୁ ଯେ ବସାଇ ସେଠାରେ, ରାମ ଲୁଚିଲେ ଜାମୁବନରେ। ସୀତାଙ୍କୁ ଯେ ବସାଇ ସେଠାରେ, ରାମ ଲୁଚିଲେ ଜାମୁବନରେ। ଜାନକୀ ମହାଭୟରେ ଖୋଜି ଖୋଜି, ଜାନକୀ ମହାଭୟରେ ଖୋଜି ଖୋଜି, ମିଳିଲେ ସେ ବୃକ୍ଷ ଠାରେ।
ଲଗୋଇଲେ, ସୀତାଙ୍କ ଲଲାଟ ରୁଗେ ରୁଚିତା ଯେ, ସୀତାଙ୍କ ଲଲାଟ ରୁଗେ ରୁଚିତା ଯେ, ଲାଗିଲା ଶ୍ରୀରାମ ଭାଲେ ଯେ। ତ ମା ଜଗତଜନନୀ ସୀତା ଭଗବାନ ରାମକୁ ଯେତେବେଳେ କୋଳାଗ୍ରତ କରୁଛନ୍ତି, ମା ସୀତାଙ୍କର କପାଳରେ ଯୋଉ ଭଗବାନ ରାମ ଗୋଟେ ଚିତା କାଟି ଦେଇଥିଲେ, ମାଙ୍କର ଚିତା ଭଗବାନଙ୍କୁ ଆଲିଙ୍ଗନ କରିବା କାଳରେ ଭଗବାନଙ୍କର କପାଳରେ ସେଇ ଚିତା ଯାଇ ଲାଗିଲା। ଆଉ ମା ସୀତାଙ୍କର ଚିତା ଯେତେବେଳେ ଭଗବାନ ରାମଙ୍କର କପାଳରେ ଲାଗିଲା, ପ୍ରଭାତର ସୂର୍ଯ୍ୟ ଯେମିତି ଦିଶେ, ଭଗବାନଙ୍କର ରାମଙ୍କର କପାଳ ମଧ୍ୟ ସେମିତି ଦିଶିଲା। ପ୍ରଭାତର ସୂର୍ଯ୍ୟ ପ୍ରାୟ ଦିଶି, ଦେଖି ସୀତା ମନେ ମନେ ହସି। ପ୍ରଭାତର ସୂର୍ଯ୍ୟ ପ୍ରାୟ ଦିଶି, ଦେଖି ସୀତା ମନେ ମନେ ହସି। ତହୁଁ ବେନି ଜନେ ଚଳି ଯାଇ ଚୁରି, ତହୁଁ ବେନି ଜନେ ଚଳି ଯାଇ ଚୁରି, ଅଣା ତରୁ ତଳେ ବସି ଗୋ। ଏହି ରୂପେ କେତେ କେତେ ଲୀଳା, କେଉଁଠାରେ ଫଳ ପୁଷ୍ପ ତୋଳା। ଏହି ରୂପେ କେତେ କେତେ ଲୀଳା, କେଉଁଠାରେ ଫଳ ପୁଷ୍ପ ତୋଳା। ବୋଲେ ସଦାଶିବ ରାମ ସୀତା ପାରେ, ବୋଲେ ସଦାଶିବ ରାମ ସୀତା ପାରେ, ଭବ ଜଳଧି କି ଭେଳା।